ଶୀତ ଦିନ ସକାଳ କଥା ଭାଇ ତମେ ଜମା କୁହନି, ଏତେ ଜୋର ଥଣ୍ଡା ଲାଗୁଛି। ଗଲ ଟିକେ ଚାହା କରିକି ଆଣିଲ ଜଲ୍ଦି, ଟିକେ ପିଇଦେଲେ ଦେହଟା ଟିକେ କଡ଼କା ଲାଗିବ।
ସକାଳୁ ପହରୁ ଉଠିଲା ବେଳକୁ ଘର ଓଳାଅ, ବାସନ ମାଜ, ପୁଅର ପ୍ୟାଣ୍ଟ ସାର୍ଟ ସଫା କର, ସେଇଥିରେ ଆସିକି ଟିକେ ବସିଛି ନା ନାଇଁ, ଟିକେ ଚାହା କରିଦେଲ, ଟିକେ ଚାହା କରିଦେଲ। ମୁଁ ଚାହା ଫା କିଛି କରିପାରିବିନି, ତମ ବ୍ୟବସ୍ଥା ତମେ ନିଜେ କର, ହେଲା।
ଆଚ୍ଛା ହଉ, ଯଦି ତମକୁ ଏତେ କଷ୍ଟ ହଉଛି ଆଉ ମୋ ବ୍ୟବସ୍ଥା ଯଦି ମୁଁ କରିବି, ଦି ନମ୍ବର ସ୍ତ୍ରୀଟା ହେଲେ କେମିତି ହୁଅନ୍ତା? ବଢିଆ ହୁଅନ୍ତା। ତମେ ପରିବା କାଟିଦେଲେ ସେ ବେସର ବାଟିଦବ, ତମେ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବାକୁ ଗଲା ବେଳକୁ ସେ ସର୍ଫ ପକେଇଦବ, ତମେ ଚାଉଳ ପକେଇଦେଲା ବେଳକୁ ସେ ପାଣି ପକେଇଦବ, ତମେ ମାଛ ତରକାରୀ କଲା ବେଳେ, ତମେ ମାଛ ଭାଜିଲା ବେଳକୁ ସେ ମସଲା ଯୋଗାଡ଼ି ଦବ। ଆଉ ବହୁତ ବଢିଆ ହୁଅନ୍ତା ମ। କଣ କହୁଛ, କେମିତି ହୁଅନ୍ତା କହିଲ ଟିକେ? ଆଉ ଗୋଟେ ସ୍ତ୍ରୀଟା ଆଣିବା କି?
ଏମିତି ତ ଛୋଟ ଛୋଟ ଭୁଲ ଯୋଉ କରୁଛ, ସେଥିରେ ମୋଠୁ ଝାଡୁରେ ମାଡ ଖାଉଛ। ଆଉ ଦ୍ୱିତୀୟ ସ୍ତ୍ରୀ ଆଣିବା କଥା ତମେ ଭାବିବ, ତାହେଲେ ମୋଠୁ ତମେ ଶାବଳରେ ମାଡ ଖାଇବ।
ନାଇଁ ନାଇଁ, ଥାଉ ଥାଉ ଥାଉ, ଏଇ ଗୋଟିଏ ସ୍ତ୍ରୀରେ ମୁଁ ସନ୍ତୁଷ୍ଟ। ଆଉ ଦ୍ୱିତୀୟ ସ୍ତ୍ରୀ କାହିଁ ଆଣିକି ନାମ ନେବି ଯେ? ନା ଥାଉ, ତମେ ମୋର ଗୋଟିଏ ପଣେ ସୁନା।